ଆମେ କହୁଥିଲୁ ମୁକେଶ ଅମ୍ବାନୀଙ୍କର ପରିବାରର କଥା। ପୁଅ ଝିଅଙ୍କ ଭିତରେ ବ୍ୟବସାୟ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନୀତା ଅମ୍ବାନୀ ଆଉ ମୁକେଶ ଅମ୍ବାନୀ। ତିନି ସନ୍ତାନଙ୍କ ଭିତରେ କିଏ କେତେ ଦକ୍ଷ ଜାଣିବା ପାଇଁ ସେମାନେ ଏ ପ୍ରୟାସ କରୁଛନ୍ତି ଏବଂ ଯେହେତୁ ମୂଳତଃ ଗୁଜୁରାଟୀ ପରିବାରରୁ ଏମାନେ ଆସନ୍ତି ବା ବିଲଙ୍ଗସ୍ କରନ୍ତି, ତେଣୁ ଗୁଜୁରାଟୀ ପିଲାମାନେ ଟିକେ ବୟସ ଆସୁ ଆସୁ ସେମାନଙ୍କୁ ବାପା ମା ନିଜର କୌଳିକ ବ୍ୟବସାୟ ଭିତରେ ପୂରେଇ ଦିଅନ୍ତି। କିଏ ହୀରା ଗହଣା ବିଜନେସ୍ ଭିତରେ ତ କିଏ ଗାଡ଼ି ବିଜନେସ୍ ଭିତରେ ଏବଂ ବହୁତ ଉତ୍ସାହୀ ଉଦ୍ୟମୀ ଯୁବକ ଏମିତି ଗୁଜୁରାଟରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି, ଯୁବକ ଯୁବତୀ, ଯେଉଁମାନେ ଅନ୍ୟ ରାଜ୍ୟ ପରି ପାଠ ପଢ଼ିଲା ପରେ ଚାକିରି ପଛରେ ନ ଗୋଡ଼େଇ ବିଜନେସ୍ କରନ୍ତି, ବିଜନେସ୍ରେ ଖୁବ୍ ଉପରକୁ ଯାଆନ୍ତି ଏବଂ ଅନେକ କର୍ମ ନିଯୁକ୍ତି ମଧ୍ୟ ଯୋଗାଇ ଦିଅନ୍ତି। ଆପଣ ଦେଖନ୍ତୁ ଯେ 5 ଲକ୍ଷରୁ ଅଧିକ ଲୋକ, ପାଖାପାଖି 10 ଲକ୍ଷ ଓଡ଼ିଆ ଲୋକ ଯାଇ ସୁରଟର ସୂତା କଳରେ ଖାଲି କାମ କରୁଛନ୍ତି। ତେଣୁ ଗୁଜୁରାଟ କଥା ଆମେ ଏଇଥିପାଇଁ କହୁଛୁ, ସେମାନେ ବ୍ୟବସାୟକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ଆଉ ପିଲାମାନେ ଯେତେବେଳେ ଟିକେ ଜାଣିବାର ବୟସକୁ ଆସିଯାଆନ୍ତି, ସେମାନଙ୍କୁ ବାପା ମା ବିଭିନ୍ନ ଦାୟିତ୍ୱ ଦିଅନ୍ତି। ଆଉ ଯେତେବେଳେ ଅମ୍ବାନୀ ପରିବାରର କଥା ଆସୁଛି, ଭାରତର ଏକ ନମ୍ବର ଧନୀର କଥା ଆସୁଛି, ବିଶ୍ୱର ପ୍ରମୁଖ ଧନୀମାନଙ୍କର ଭିତରେ ଯିଏ ଗଣାଯାଉଛନ୍ତି, ସିଏ ତାଙ୍କର ପିଲାମାନଙ୍କୁ କେମିତି ଦାୟିତ୍ୱ ଦେବେ ତାକୁ ଅପେକ୍ଷା କରାଯାଇଥିଲା। ମୂଳତଃ ଯେଉଁ ବିଜନେସ୍ ଅଛି ଅମ୍ବାନୀ ପରିବାରର, ଆମେ ଦେଖିଛୁ ଅମ୍ବାନୀ ପରିବାର ଯେଉଁ ବିଜନେସ୍ କରୁଛି, ତା ଭିତରେ ଏନର୍ଜି ଅଛି, ଯାହା ଭିତରେ ରିଟେଲ ଅଛି, ଯାହା ଭିତରେ ଜିଓ ଅଛି ବା ଟେଲିକମ୍ ଅଛି। ଆପଣ ଦେଖନ୍ତୁ, ଟେଲିକମ୍ କାହାକୁ ଦିଆଯିବ, ରିଟେଲ ବିଜନେସ୍ କାହାକୁ ଦିଆଯିବ ଆଉ ଏନର୍ଜି ବିଜନେସ୍ କାହାକୁ ଦିଆଯିବ, ଏ ସମ୍ପର୍କରେ ଗୋଟିଏ ନୀତିଗତ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ଆପଣଙ୍କୁ କହିବୁ ଆଗକୁ ଯେ ଆକାଶ ଅମ୍ବାନୀ ସମ୍ଭବତଃ ଟେଲିକମ୍ ପାଇବା ପାଇଁ ଯାଉଛନ୍ତି। ଟେଲିକମ୍ 4G ଆସିଲା ପରେ ବା ଟେଲିକମ୍ ବିଜନେସ୍ରେ ପ୍ରବେଶ କଲା ପରେ କେତେ ଉନ୍ନତି ହେଇଛି, ଗୋଟିଏ କଥା ଆପଣ ଜାଣିପାରିବେ ଯେ ଜିଓ ବା ରିଲାଏନ୍ସର ଯେଉଁ ଟେଲିକମ୍ କମ୍ପାନୀ ବର୍ଷକୁ 1000 କୋଟି ଟଙ୍କା, କ୍ଷମା ଚାହିଁବି, 1000 ବିଲିୟନ ଟଙ୍କାର ଟର୍ଣ୍ଣ ଓଭର କରୁଛି। ଗୋଟିଏ ବିଲିୟନ 100 କୋଟି। ତେଣୁ ହଜାରେ ଶହ କୋଟି ଟଙ୍କାର ଲାଭ କରୁଛି ବୋଲି କୁହାଯାଉଛି, ଟର୍ଣ୍ଣ ଓଭର ନୁହେଁ, ପୁଣି କ୍ଷମା ଚାହିଁବି। ତେଣୁ ମୋଟାମୋଟି ଭାବରେ ଯେତେବେଳେ 100 ବିଲିୟନର ଲାଭ ହେଉଛି ଏଇ କମ୍ପାନୀରୁ, ତେଣୁ ସମ୍ଭବତଃ ବଡ଼ ପୁଅ ଆକାଶ ଅମ୍ବାନୀକୁ ଏ କମ୍ପାନୀ ଦିଆଯାଇପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି। ସେମିତି ରିଟେଲର ଦାୟିତ୍ୱ କାହାକୁ ଦିଆଯିବ, ରିଲାଏନ୍ସ ଏନର୍ଜିର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ଅନନ୍ତ ଅମ୍ବାନୀ ଆଉ ଈଶା ଅମ୍ବାନୀଙ୍କ ଭିତରେ ବୋଧହୁଏ ପୁଅ ଝିଅଙ୍କ, ସାନ ପୁଅ ଆଉ ଝିଅଙ୍କ ଭିତରୁ କାହାକୁ ଦାୟିତ୍ୱ ଦିଆଯିବ। ବଡ଼ ପୁଅ ଯେହେତୁ ଅଧିକ ମ୍ୟାଚୁର୍ଡ, ଅଧିକ ଦକ୍ଷ, ତେଣୁ ଟେଲିକମ୍ ଆକାଶ ଅମ୍ବାନୀକୁ ଦେବା ପାଇଁ ଯାଉଛନ୍ତି ଅମ୍ବାନୀ ପରିବାରର ମୁଖ୍ୟ ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀ। ଏଠି ଆଉ ଗୋଟିଏ କଥା ଆପଣଙ୍କୁ କିନ୍ତୁ କହିବା ପାଇଁ ଚାହିଁବୁ ଯେ ଗୁରୁତ୍ୱପୂର୍ଣ୍ଣ କଥା, 5G ଅକ୍ସନରେ ଦୁଇଟି ଟେଲିକମ୍ କମ୍ପାନୀ ଧରିଛନ୍ତି, ଗୋଟିଏ ରିଲାଏନ୍ସ ଏବଂ ଆଉ ଗୋଟିଏ ଭାରତୀ ଏୟାରଟେଲ୍। ତେଣୁ ଯେତେବେଳେ ଦୀପାବଳି ବେଳକୁ 5G ଭାରତରେ ଲଞ୍ଚ ହେବା ପାଇଁ ଯାଉଛି ଏବଂ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବା ସ୍ୱତନ୍ତ୍ର ଉତ୍ସବରେ ମୁକେଶ ଅମ୍ବାନୀ ସ୍ପଷ୍ଟ କରିସାରିଛନ୍ତି ଯେ ଚାରି ପ୍ରମୁଖ ମହାନଗରୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଚେନ୍ନାଇ, ଏଇଥିରେ ଏଇ ପ୍ରଥମେ ଏଇ ଚାରି ସହରରେ ଇଏ ଲଞ୍ଚ ହେଉଛି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ 2023 ବେଳକୁ ପ୍ରତି ତାଲୁକ, ପ୍ରତି ତହସିଲ ପର୍ଯ୍ୟନ୍ତ ରିଲାଏନ୍ସ ଜିଓର 5G ପହଞ୍ଚି ସାରିଥିବ। ତେଣୁ ସମ୍ଭବତଃ ତ ଏଇ ପିଲାମାନଙ୍କ ଭିତରେ କେଉଁ କେଉଁ କମ୍ପାନୀକୁ ଦେଉଛନ୍ତି, କିନ୍ତୁ ଯେତିକି ପ୍ରାକ୍ ତଥ୍ୟ ଆସୁଛି ଯେ ଅନନ୍ତ ଅମ୍ବାନୀକୁ ନ୍ୟୁ ଏନର୍ଜିର ଦାୟିତ୍ୱ ଦିଆଯାଇପାରେ ଆଉ ତା ସହିତ ଈଶା ଅମ୍ବାନୀକୁ ରିଟେଲର ଦାୟିତ୍ୱ ଦିଆଯାଇପାରେ, ବଡ଼ ପୁଅ ଆକାଶ ଅମ୍ବାନୀ ଟେଲିକମ୍ର ଦାୟିତ୍ୱ ନେଇପାରନ୍ତି। ତେଣୁ ଏ ସମ୍ପର୍କରେ କିଛି ଅଧିକ ତଥ୍ୟକୁ ମଧ୍ୟ ଅପେକ୍ଷା କରାଯାଉଛି।